ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍, ନଭଶ୍ଚ ପୃଥିବୀଂ ଚୈବ ତୁମୁଲୋ ବ୍ୟନୁନାଦୟନ୍। ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ପାଣ୍ଡବମାନଙ୍କ ପକ୍ଷରୁ ଶଙ୍ଖର ଧ୍ୱନିରେ ଯେଉଁ ପ୍ରକାର ଯୁଦ୍ଧଭୂମି କମ୍ପମାନ ହେଲା, ତାକୁ ଦେଖି ଆଉ ଶୁଣି କୌରବଙ୍କ ଭିତରେ ଡର ଏବଂ ଶଙ୍କା ଦେଖାଇ ଦେଇଥିଲା। ବନ୍ଧୁଗଣ, ସଞ୍ଜୟ ଏସବୁ ଦେଖି ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ପାଣ୍ଡବମାନଙ୍କ ଏମିତି ଧ୍ୱନିରେ ଆକାଶ ଏବଂ ପୃଥିବୀ କମ୍ପମାନ ହେଉଅଛି, ଯେଉଁଥିପାଇଁ ଧାର୍ତରାଷ୍ଟ୍ର ଅର୍ଥାତ୍ କୌରବଙ୍କ ହୃଦୟ ବିଦାରଣ କରିଦେଉଛି। ଆପଣ ବି ବନ୍ଧୁଗଣ କେବେ ବି କୌଣସି ଖେଳର ଫାଇନାଲ ମ୍ୟାଚ୍ରେ ଖେଳିବାକୁ ଗଲେ କିମ୍ବା ଫାଇନାଲ ଏକ୍ଜାମ୍ ଦେବା ପାଇଁ ଗଲେ କିମ୍ବା କୌଣସି ଜବ୍ ଇଣ୍ଟରଭ୍ୟୁରେ ବି ଗଲେ, ନିଜର ପ୍ରତିଭା କିମ୍ବା ଆଚିଭମେଣ୍ଟକୁ ଖୁବ୍ ଭଲ ଭାବେ ଶୋକେସ୍ କରିଥାନ୍ତି, ଅର୍ଥାତ୍ ଦେଖାଇଥାନ୍ତି, ଯାହା ପାଇଁକି ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ ଉପରେ ପ୍ରଭାବିତ ହେଉଯାଉ। ଏହି ଶ୍ଲୋକରେ ପାଣ୍ଡବମାନେ ନିଜର ପ୍ରେଜେନ୍ସକୁ ଯେପରି ଭାବେ ଶଙ୍ଖ ଧ୍ୱନିରେ ପ୍ରଭାବିତ କରିଥିଲେ, ଆପଣମାନେ ବି ଆପଣଙ୍କ ପ୍ରତିଭା କିମ୍ବା ଟ୍ୟାଲେଣ୍ଟକୁ ଦେଖାଇବା ବହୁତ ଜରୁରୀ, କାରଣ ଆପଣଙ୍କ ଟ୍ୟାଲେଣ୍ଟ ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ ଆପଣଙ୍କ ସ୍ୱପ୍ନକୁ ପୂରା କରିବାରେ। ଶିକ୍ଷା: ଆପଣ ଆପଣଙ୍କ ପ୍ରତିଭାକୁ ଦେଖାଇବାରେ ସଙ୍କୋଚ କରନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱପ୍ନକୁ ହାସଲ କରିବା ପାଇଁ ସୁଯୋଗ ଦେଇଥାଏ। Don't be shy to showcase your talent. It gives you opportunity to achieve your dreams. Hare Krishna.